ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଅଗପାଳ ପଞ୍ଚୟତର ପଥୁରିଆ ଗ୍ରାମର 2 ଜଣ ଯୁବକ ନିକଟସ୍ଥ ମହାନଦୀକୁ ଗାଧୋଇବାକୁ ଯାଇଥିବାବେଳେ ନଦୀରେ ବୁଡ଼ିଯାଇ ପ୍ରାଣ ହରାଇଥିବା ଜଣାପଡ଼ିଛି। ସେମାନେ ହେଲେ ପଥୁରିଆ ଗ୍ରାମର ରମେଶ ଚନ୍ଦ୍ର ସାହୁଙ୍କ 19 ବର୍ଷୀୟ ପୁତ୍ର ରାଜୀବ ଲୋଚନ ସାହୁ ଏବଂ ଦେବେନ୍ଦ୍ର ସାହୁଙ୍କ 18 ବର୍ଷୀୟ ପୁତ୍ର ଗଣେଶ୍ୱର ସାହୁ। ଉଭୟେ କଲେଜ ଛାତ୍ର ରହିଥିଲେ। ସବୁଦିନ ପରି ଦୁଇ ପଡ଼ୋଶୀ ସାଥୀ ଡକାଡକି ହୋଇ ନିକଟବର୍ତ୍ତୀ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ସେଦିନ ପଣା ସଂକ୍ରାନ୍ତି ହୋଇଥିବାରୁ ଗାଧୋଇ ସାରି ପଣା ପିଇ ପର୍ବକୁ ପାଳନ କରିଥାନ୍ତେ। ମାତ୍ର ବିଧିର ବିଧାନ କିଛି ଅଲଗା ଥିଲା। ରାଜୀବ ଗାଧୋଇବା ବେଳେ ଗଭୀର ଜଳକୁ ଗୋଡ଼ ଖସିଯିବା କାରଣରୁ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଗଣେଶ୍ୱର ମଧ୍ୟ ଗଭୀର ଜଳକୁ ପଶି ଯାଇଥିଲେ। ସେମାନେ ପରସ୍ପର ଧରାଧରି ହୋଇ ବୁଡ଼ି ଯାଇଥିଲେ। ନିକଟରେ ଥିବା କିଛି ଲୋକ ସେମାନଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡ଼ିକାଲକୁ ଆଣିଥିଲେ। ମାତ୍ର ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ପାରାଦୀପରୁ ବୈଷ୍ଣବୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ଗାଧୋଇଲା ବେଳେ
ପାଣିରେ ବୁଡ଼ି ମରିଯାଇଛି।
ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ।
କେସ୍ କରତେ।
ଆଉ ଜଣେ ଦର୍ଶକ କାହିଁକି ଆଉ ଗୋଟେ ଅଛି, ଆଉ ଜଣେ ଆସ।
ମାରନ୍ତୁ ସେ ଦସ୍ତଖତ ସାକ୍ଷୀ କରନ୍ତୁ ମାର।